ବର୍ଷାରେ ରାଜଧାନୀ ବାସୀ ହନ୍ତସନ୍ତ। ବର୍ଷା ବଢ଼ିବା ସହିତ ବଢ଼ୁଛି ଲୋକଙ୍କ ଦୁର୍ଦ୍ଦଶା। ଭୋକ ଉପାସରେ କଟୁଛି ଦିନ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି ଭୁବନେଶ୍ୱର ଚକେଇସିଆଣି ଅଞ୍ଚଳରେ। ରାତିରେ ଶୋଇଥିବା ବେଳେ ସେହି ଅଞ୍ଚଳର ସ୍ମିତା ରାଣୀଙ୍କ ଘରେ ପାଣି ପଶିଯିବାରୁ ଘର ବାହାରେ ଭୋକ ଉପାସରେ ଦିନ କାଟୁଛନ୍ତି ପରିବାର ଲୋକେ। ଏନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଲଗାଣ ବର୍ଷାରେ ରାଜଧାନୀର ବିଭିନ୍ନ ଅଞ୍ଚଳର ଚିତ୍ର ଆମେ ଦେଖାଇଥିଲୁ। ଆମେ ଏବେ ଅଛୁ ଚକେଇସିଆଣି ଅଞ୍ଚଳରେ। ଯେଉଁଭଳି ଭାବରେ ଦେଖନ୍ତୁ, କୋଠା ଘର ଭିତରେ ପାଣି ପଶିଯାଇଛି। ଏଥିରେ ଯେଉଁଭଳି ଭାବରେ ଘରରେ ଯେଉଁମାନେ ରହୁଛନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରାପୁରି ଏ ଅଞ୍ଚଳଟି ଭିତରେ ପାଣି ପଶିଯାଇଛି। ଇଏ ତା'ର ଏଣ୍ଟ୍ରାନ୍ସ ଘର ରହିଛି, ଯେଉଁଠି ପାଣିରେ ଆମେ ଦେଖୁଛନ୍ତି କେମିତି ପାଣି ରହିଛି। ଏଠାରେ ଆମ ସହିତ ଅଛନ୍ତି ଘରର ଯିଏ ଅଛନ୍ତି, ମହିଳା ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଯେଉଁଭଳି ଭାବରେ ପାଣି?
କାଲି ଆମେ ଶୋଇତ ପାଣି ପଶିଲା, ବର୍ଷା ପାଣି। ଆଉ ବର୍ଷା ପାଣି କାଲି ପଶିଗଲା। ଆମେ ଶୋଇଛୁ ରାତିରେ ଗୋଟେ 12ଟା ଗୋଟେ ଖଣ୍ଡ ଯାଇଛୁ, ଉଠିଛୁ। ଆଉ ଝିଅ କହିଲା, ବୋଉ, କ'ଣ ବିଛଣା ତ ସବୁ ଓଦା ହେଇଗଲାଣି। ସେ ଦେଖିଲା ବେଳକୁ ସବୁ ବିଛଣାଟା ଓଦା ହେଇଯାଇଛି। ଆଉ କାଲିଠାରୁ ଆଉ ଏପଟେ ଘର ସେପଟେ ସବୁ ଦିହ ହାତ ବିନ୍ଧା ହେଲାଣି। ପାଣି ବୋହିକି ପଶିଗଲା, ଚଟକିନି ପାଣି ପଶିଗଲା ଏମିତି।
ତ କ'ଣ କଲେ? ସେ ପାଣି ପଶିଲା ବେଳେ କ'ଣ କଲେ? ରାତି ସାରା ସେମିତି ଅନିଦ୍ରା ରହିଲେ?
ହଁ, ରାତି ଭରି ଆଉ ସବୁ ନିଦ ହେବ କି? ପାଣି ପଶିଲା। ଆଉ ଏପଟେ କବାଟ ଖୋଲିକି ଦେଖିଲା ବେଳକୁ ଦାଣ୍ଡ ପଟେ କ'ଣ ହେଲା, ଏପଟେ ତ ପଳେଇ ଆସିଲା ପାଣି, ଦାଣ୍ଡ ପଟେ କ'ଣ ହେଲା ଦେଖିଲାବେଳକୁ ଦାଣ୍ଡ ପଟେ ବି ତାଙ୍କ ଘରେ ପାଣି ପଶିଗଲେ। ତାଙ୍କୁ ପୁଣି କବାଟ ଖୋଲିକି ଡାକିଲି, ତମ ଘରେ ପାଣି ପଶିଲା, ଉଠ ବୋଲି। ସେମାନେ ଉଠିଲେ। ଏପଟେ ସେପଟେ ଦୁଇ ପଟେ ସାଇଡ଼ରେ ପାଣି ପଶିଛି। ଆଉ ବୋହିକି ବାଲ୍ଟିରେ ବାହାରକୁ ସେଠି ପକାଉଛି। ସେ ତ ପାଣି ଇଏ ନିଷ୍କାସନ ହେଇପାରୁନି, ମାନେ ପଡ଼ୁଛି ଆସୁଛି ସେ ଉଝାଳିକି ଆଉ।
ତ ଖିଆପିଆ କେମିତି କରୁଛନ୍ତି ଏବେ?
ଖିଆପିଆ କେମିତି କ'ଣ କରିବୁ ଖିଆପିଆ?
ଚୁଲିରେ ଜଳୁନାହିଁ?
ନାଇଁ। ଆଉ ସବୁଆଡ଼େ ତ ପାଣି, ଅସନା ଲାଗୁଛି ପାଣି ଫାଣି ସବୁ, ମଇଳା ପାଣି ସବୁ ପଶି ଧସି ଯାଇଛି।
ଦେଖୁଥିଲେ ଯେଉଁଭଳି ଭାବରେ ପାଣି ଇଏ ଘର ଭିତରେ, ଇଏ ତାଙ୍କର ଯେଉଁ ଶୋଇବା ଘର ତାଙ୍କର, ଏଠାରେ ମଧ୍ୟ ପାଣି ରହିଛି ପୁରାପୁରି। ଆଉ ଏଇ ଭିତର ଘରେ କେମିତି ପାଣି ପୁରା ପ୍ରବେଶ କରିଛି। ତ ଇଏ କ'ଣ ଯେଉଁ ବର୍ଷା ପାଣି କେମିତି ହେଲା, ରାତିରେ କେମିତି ଦେଖିଲ?
ରାତିରେ ଶୋଇଥିଲୁ, ମୋ ଦିଦି ଦେଖିଲା ଆସିକୁ ତା ବିଛଣା ଓଦା ହେଇଛି।
ଦେଖୁଥିଲେ, ରୋଷେଇ ବାସ ମଧ୍ୟ ହୋଇନାହିଁ। ଆଉ ଯେଉଁ ମହିଳା ଜଣକ ସେ ଚାକିରି କରିବାକୁ ଯାଆନ୍ତି, ସେ ଯେହେତୁ ଘରେ ପାଣି ପଶିଛି, ସେ ଚାକିରି କରିବା ପାଇଁ ମଧ୍ୟ ଯାଇପାରିନାହାନ୍ତି। ଆଉ ଝିଅ ମଧ୍ୟ ସ୍କୁଲ ଯାଇପାରିନାହିଁ। ଚକେଇସିଆଣିରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।